ଆମ ରାଜ୍ୟର କୃଷକମାନେ ଯେଉଁ ଲଘୁ ଶସ୍ୟଜାତୀୟ ଫସଲ କରନ୍ତି, ସେଗୁଡ଼ିକ ମଧ୍ୟରେ ରହିଛି ମାଣ୍ଡିଆ, ସୁଆଁ, ଜୁଆର, ବାଜରା, କ୍ଷୀରା, କୋଦୋ ଇତ୍ୟାଦି। ଏହା ସାଧାରଣତଃ ଉଷ୍ମମଣ୍ଡଳୀୟ ଫସଲ। ଏଗୁଡ଼ିକ କମ୍ ଦିନରେ ଅମଳ ହୋଇଥାଏ। ଏହି ଲଘୁ ଶସ୍ୟଜାତୀୟ ଫସଲଗୁଡ଼ିକ ମରୁଡ଼ି ସହିପାରେ ଏବଂ ପାଣି ନିଗିଡ଼ି ଯାଉଥିବା ଜଙ୍ଗଲ ତଳି ଉଚ୍ଚ ଜମିମାନଙ୍କରେ ଖରିଫ ଋତୁରେ ଚାଷ କରାଯାଏ। ଏହାକୁ ସ୍ୱଳ୍ପ ଖର୍ଚ୍ଚରେ ଜୈବିକ ପଦ୍ଧତିରେ ଚାଷ କରାଯାଇପାରିବ। ବିଭିନ୍ନ ଲଘୁ ଶସ୍ୟଜାତୀୟ ଫସଲମାନଙ୍କ ମଧ୍ୟରେ ରହିଛି ମାଣ୍ଡିଆ। ମାଣ୍ଡିଆରେ 72 ଭାଗ ଶ୍ୱେତସାର, 12 ଭାଗ ପୁଷ୍ଟିସାର, 1.29 ଭାଗ ସ୍ନେହସାର, 2.24 ଭାଗ ଖଣିଜ ପଦାର୍ଥ, 3.99 ଭାଗ ପଟାସ ଓ ଭିଟାମିନ୍ ଏ 17 ମିଲିଗ୍ରାମ ରହିଥାଏ। ଭିଟାମିନ୍ ବି ଥିବାରୁ ଏହା ମଧୁମେହ ରୋଗୀଙ୍କ ପାଇଁ ଉପାଦେୟ ଖାଦ୍ୟ। ମାଣ୍ଡିଆରେ ମୋଟାଫେଜିମ୍ ହାଇଡ୍ରୋକ୍ଲୋରାଇଡ୍ ଥିବାରୁ ମଧୁମେହ ରୋଗୀଙ୍କମାନଙ୍କଠାରେ ଅଧିକ ପରିମାଣରେ ଇନ୍ସୁଲିନ୍ ଝରିବାରେ ସାହାଯ୍ୟ କରେ। ଫଳରେ ରୋଗୀ ଧୀରେ ଧୀରେ ରୋଗମୁକ୍ତ ହେବାକୁ ଲାଗେ। ମାଣ୍ଡିଆ ସାଧାରଣତଃ କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଜିଲ୍ଲାରେ ବହୁଳ ମାତ୍ରାରେ ହେଉଥିଲେ ସୁଦ୍ଧା ଏହାକୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଫଳ ଭାବରେ ଚାଷ କରାଯାଇପାରିବ ଏବଂ ଅନ୍ତଃଜିଲ୍ଲାଗୁଡ଼ିକ ଅପେକ୍ଷା 2 ଗୁଣରୁ ଅଧିକ ଉତ୍ପାଦନ ମିଳିପାରିବ। ମାଣ୍ଡିଆର ବିଭିନ୍ନ କିସମଗୁଡ଼ିକ ମଧ୍ୟରେ ରହିଛି ଦିବ୍ୟସିଂହ, ଚମ୍ପାବତୀ, ନୀଳାଚଳ, AKP 2, VL 149, Sharada, Godavari, Shweta, Swarna, Shubhra, Chilika ତଥା ଭୈରବୀ ଇତ୍ୟାଦି। ମାଣ୍ଡିଆ ବିହନକୁ କିଲୋଗ୍ରାମ ପ୍ରତି 2ରୁ 3 ଗ୍ରାମ କ୍ୟାପ୍ଟାନ୍ ଅଥବା ଥିରାମ କିମ୍ବା 1.5 ଗ୍ରାମ କାର୍ବନଡାଜିମ୍ ମିଶାଇ ବିଶୋଧନ କରନ୍ତୁ। ବର୍ଷରେ 3 ଥର ମାଣ୍ଡିଆ ବୁଣାଯାଇପାରିବ ଅଥବା ରୁଆଯାଇପାରିବ। ଜୁନ୍ ମାସ ପ୍ରଥମ ବା ଦ୍ୱିତୀୟ ସପ୍ତାହ, ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର ମଧ୍ୟରେ ଓ ଜାନୁଆରୀ 20 ତାରିଖରୁ ଫେବୃଆରୀ 15 ତାରିଖ ମଧ୍ୟରେ ମାଣ୍ଡିଆ ଚାଷ ଆରମ୍ଭ କରାଯାଇପାରିବ। ମାଣ୍ଡିଆ ଧାଡ଼ି ବୁଣା ପାଇଁ ହେକ୍ଟର ପ୍ରତି 8 କେଜି ବିହନ ଆବଶ୍ୟକ ହେଉଥିବା ସ୍ଥଳେ ଛଟା ବୁଣା ପାଇଁ 10 କେଜି ବିହନର ଆବଶ୍ୟକ ହୋଇଥାଏ। ଗୋଜି ଲଙ୍ଗଳ ସାହାଯ୍ୟରେ ସିଆର କରି ସିଆରରେ ମଞ୍ଜି ବୁଣି ମଇ ମାରି ମଞ୍ଜି ପୋତି ଦିଆଯାଏ। ମାଣ୍ଡିଆକୁ ବୁଣା ଚାଷ ବ୍ୟତୀତ ରୁଆ ଚାଷ କଲେ ଅଧିକ ଉତ୍ପାଦନ ମିଳିଥାଏ। ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଘାସ ପରିଚାଳନା, ରୋଗପୋକ ପରିଚାଳନା ତଥା ଜଳ ପରିଚାଳନା କଲେ ମାଣ୍ଡିଆ ଅଧିକ ଅମଳ ହୋଇଥାଏ।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଇଛି ଆମର ଫିଙ୍ଗର ମିଲେଟ୍, ଯେଉଁଟାକି ଆମେ ମାଣ୍ଡିଆ କହୁଛୁ। ଏଇ ମାଣ୍ଡିଆ ଖାଇବାର ଗୋଟିଏ ମୁଁ କହିବି ଯେ ଆର କ୍ୟାଲସିୟମ୍ ସବୁଠୁ ଅଧିକା। ଯେତିକି ଗ୍ରେନ୍ ଅଛି ଆମେ ଯେତେ ଖାଉଛୁ, ଆର 344 ମିଲିଗ୍ରାମ ଆମର ଗ୍ରାମ ପର୍ 100 ଗ୍ରାମ ଯେତେ ଆମେ କହୁଛୁ। ହେଲେ ଏଇ ଯେଉଁ ମାଣ୍ଡିଆ ଆମେ ଯେତେ କାହାକୁ ଖାଇପାରିବା, ଆମେ ଯେତେ ଡାଇବେଟିକ୍ସ ପେସେଣ୍ଟ ଅଛନ୍ତି ଏଇ ମାଣ୍ଡିଆ ଆମେ ଖାଇପାରିବା। ଏବଂ ଛୋଟ ଛୁଆ ଯେ ଆମେ 6 ମାସ ଛୁଆମାନଙ୍କୁ ବି ଆମେ ଏଇ ମାଣ୍ଡିଆ ଆମେ ଦେଇପାରିବା।